ନମସ୍କାର, ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମ ପରିବେଶ ବିଷୟରେ ସୁନ୍ଦର ଓଡ଼ିଆ ରଚନାଟି ଲେଖିବା। ଚାଲନ୍ତୁ ପିଲାମାନେ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ପରିବେଶ ଉପକର୍ମ। ଯାବତ୍ ଜୀବଂ ସୁଖಂ ଜୀବତେ। ପ୍ରତ୍ୟେକ ମଣିଷ ସାଧାରଣତଃ ଏକ ନିରାମୟ ଓ ସୁଖମୟ ଜୀବନଯାପନ ଆବଶ୍ୟକ କରେ। ଏହା ହିଁ ପ୍ରତ୍ୟେକ ମଣିଷର କର୍ମ। ସାଧାରଣ ଅର୍ଥରେ କହିବାକୁ ଗଲେ ଆମ ଚତୁର୍ଦିଗରେ ଘେରି ରହିଥିବା ଜଳ, ସ୍ଥଳ, ବାୟୁ, ଆକାଶ ତଥା ଆଲୋକକୁ ନେଇ ପରିବେଶ ଗଠିତ। ଜଳ, ସ୍ଥଳ ଓ ବାୟୁ, ଉଦ୍ଭିଦ ତଥା ପ୍ରାଣୀ ଜଗତ ମାନବ ସମାଜରେ ଘେରି ରହି ସମଷ୍ଟିଗତ ଭାବେ ଯେଉଁ ଅବସ୍ଥା ସୃଷ୍ଟି କରିଥାନ୍ତି, ତାହାକୁ ପରିବେଶ କୁହାଯାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ଆମର ଚତୁର୍ଦିଗରେ ଆମର ପରିବେଶ। ଅନୁକୂଳ ପରିବେଶ ମଣିଷ ମଣିଷର ଶାରୀରିକ ଓ ମାନସିକ ବିକାଶର ସହାୟତା ପ୍ରଦାନ କରିଥାଏ। ସେଥିପାଇଁ ପରିବେଶ ସୁରକ୍ଷା କରିବା ପ୍ରତି ମଣିଷ ପକ୍ଷେ ଏକାନ୍ତ ଆବଶ୍ୟକ। ପରିବେଶର ଅବସ୍ଥା। ଜଳ, ସ୍ଥଳ, ବାୟୁ ଏହି ତିନୋଟି ଉପାଦାନକୁ ନେଇ ପରିବେଶ। ନିର୍ମଳ ଜଳ, ସ୍ୱଚ୍ଛ ବାୟୁ ପ୍ରବାହ ଓ ପରିଷ୍କାର ଭୂମି ଯେଉଁଠି ଥାଏ, ତାହାକୁ ଅନୁକୂଳ ପରିବେଶ କୁହନ୍ତି। ଏହି ତିନୋଟି ଉପାଦାନ ଦୂଷିତ ହୋଇଗଲେ ପରିବେଶ ପ୍ରଦୂଷିତ ହୋଇଯିବ, ଜୀବନଧାରଣ ପାଇଁ କଷ୍ଟକର ହୋଇପଡ଼ିବ। ପ୍ରଦୂଷଣର କାରଣ। ପରିବେଶ ପ୍ରଦୂଷଣ ପାଇଁ ମୁଖ୍ୟତଃ ଆମେ ମାନବ ସମାଜ ଦାୟୀ। ଏହି ପରିବେଶ ଆଜି ପ୍ରଦୂଷିତ। ଏହାର କାରଣ ହେଉଛି ଜଙ୍ଗଲ ସମ୍ପଦ ନଷ୍ଟ, ଜନସଂଖ୍ୟା ବୃଦ୍ଧି, ଶିଳ୍ପ ପ୍ରସାର, ଆଣବିକ ବିସ୍ଫୋରଣ, ଯାନବାହନର ଗମନାଗମନ, ବର୍ଜ୍ୟବସ୍ତୁ ତ୍ୟାଗ, ଜାଳେଣୀ ଇନ୍ଧନରୁ ନିର୍ଗତ ଅଙ୍ଗାରକାମ୍ଳ, ନୂତନ ଉଦ୍ଭାବନ, ନଗ୍ନ ଛବି ବା ନଗ୍ନଚିତ୍ରର ପ୍ରଦର୍ଶନ। ପ୍ରଦୂଷଣର ସୁରକ୍ଷା। ପରିବେଶ ପ୍ରଦୂଷଣ ପାଇଁ କେତେକ ନିୟମ ମାନିବା ଉଚିତ। ଏହାଦ୍ୱାରା ମାତୃରୂପିଣୀ ପ୍ରକୃତି ରୂପିଣୀ ଶାନ୍ତ ରହିବା ସହିତ ଆମେ ସମସ୍ତେ ଶାନ୍ତିରେ, ନିରାମୟରେ ତଥା ସୁଖରେ ରହିପାରିବା। ପରିବେଶର ସୁରକ୍ଷା ନିମନ୍ତେ କିଛି ପଦକ୍ଷେପ ଆବଶ୍ୟକ, ଯଥା ବନୀକରଣ ବ୍ୟବସ୍ଥାର ତ୍ୱରାନ୍ୱିତ କରିବା। ଜଙ୍ଗଲ ସୁରକ୍ଷା କରିବା ସହିତ ପ୍ରତ୍ୟେକ ମଣିଷ ବୃକ୍ଷରୋପଣ କରିବା। ନଗ୍ନ ଛବି ନ ଦେଖିବା, ପ୍ରକାଶିତ ନଗ୍ନ ଛବି ବିରୁଦ୍ଧରେ ସ୍ୱର ଉଠାଇବା। କଳକାରଖାନାରୁ ନିର୍ଗତ ବିଷାକ୍ତ ତରଳ ପଦାର୍ଥ ସ୍ୱତନ୍ତ୍ର କୁଣ୍ଡରେ ରଖି ନଷ୍ଟ କରିବା। ଜନସଂଖ୍ୟା ବୃଦ୍ଧିକୁ ହ୍ରାସ କରିବା। ଅଳିଆ ଆବର୍ଜନା ଏଣେତେଣେ ନ ପକାଇ ଏକ କୁଣ୍ଡରେ ରଖି ନଷ୍ଟ କରିବା। ଧରିତ୍ରୀ ଦିବସ ପାଳନ କରିବା। ଧୂମହୀନ ଜାଳେଣୀ ବ୍ୟବହାର କରିବା। ଉପସଂହାର। ପ୍ରକୃତି ହେଉଛି ଆମର ମା। ମାର ଯତ୍ନ ନେବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ମା ହସିଲେ ବିଶ୍ୱ ହସିବ, ବିଶ୍ୱ ହସିଲେ ଆମ ସମସ୍ତଙ୍କ ଜୀବନ ସୁଖମୟ ହେବ। ଏଣୁ ବିଶ୍ୱ ଜାତିସଂଘ UNO ଅର୍ଥାତ୍ ୟୁନାଇଟେଡ୍ ନେସନାଲ୍ ଅଫ୍ ଅର୍ଗାନାଇଜେସନ୍ ତରଫରୁ ଜୁନ୍ ମାସ 5 ତାରିଖରେ ୱାର୍ଲଡ ଡେ ବା ଧରିତ୍ରୀ ଦିବସ ବା ବିଶ୍ୱ ପରିବେଶ ଦିବସ ହିସାବରେ ପାଳନ କରାଯାଉଛି। ଏଣୁ ସମସ୍ତେ ଆବାଳ ବୃଦ୍ଧ ବନିତା ସ୍ଲୋଗାନ ଦେଇ ପରିବେଶକୁ ନିର୍ମଳ ରଖିବା ଆମର କର୍ତ୍ତବ୍ୟ। ଆଶା କରେ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।